ଆରଜେଡି ଏବଂ କଂଗ୍ରେସ ଭିତରେ ତୁ ତୁ ମେଁ ମେଁ। ଖୁବ୍ ଶୀଘ୍ର ତେଜସ୍ୱୀଙ୍କ ହାତ ଛାଡ଼ିବେ ରାହୁଲ। ଖେଳ କରିଦେଲେ ମୋଦି, ମୂଳପୋଛ ହେବ ଆରଜେଡି। ରାହୁଲ ତେଜସ୍ୱୀଙ୍କ କଳିରେ ବାଜି ମାରିବେ ନୀତିଶ। ପାଟନାରେ ମହାଗଠବନ୍ଧନ ବୈଠକର ଗୋଟିଏ ଦିନ ପରେ ବରିଷ୍ଠ ବିଜେପି ନେତା ଏବଂ ନୀତିଶ ସରକାରରେ ସମବାୟ ମନ୍ତ୍ରୀ ପ୍ରେମ କୁମାର ଏମିତି କିଛି କହିଛନ୍ତି, ଯାହା ବିହାର ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିହାରରେ ରାହୁଲ ଏବଂ ତେଜସ୍ୱୀଙ୍କର ସମ୍ପର୍କ ଖୁବ୍ ଶୀଘ୍ର ଭାଙ୍ଗିବାକୁ ଯାଉଛି। ଆରଜେଡି ଦଳ ବା ତେଜସ୍ୱୀ ରାହୁଲଙ୍କ ଲୋକ ଅଧିକରୁ ଅଧିକ ବିଜେପି ଲିଙ୍କରେ ଅଛନ୍ତି। ଉଭୟ ଦଳର ନେତାମାନେ ଏନଡିଏରେ ଯୋଗ ଦେବାକୁ ଚାହୁଁଛନ୍ତି। ଏହାପରେ ବିହାର ରାଜନୀତିରେ ହଇଚଇ ଖେଳିଯାଇଛି। ପ୍ରେମ କୁମାର ଆହୁରି କହିଛନ୍ତି କି ମହାଗଠବନ୍ଧନର ଡଙ୍ଗା ବୁଡ଼ିବାକୁ ଯାଉଛି। ବୁଡ଼ି ଯାଉଥିବା ଡଙ୍ଗାରେ କିଏ ବସିବାକୁ ଚାହିଁବ? ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିଛି ଯେ ବିହାର ଏନଡିଏ ସରକାର ଗଠନ ହେବାକୁ ଯାଉଛି। ସେଥିପାଇଁ ସେଠାରୁ ବହୁ ସଂଖ୍ୟକ ଲୋକ ଏନଡିଏର ଯୋଗ ଦେବାକୁ ଯାଉଛନ୍ତି। ଭିଆଇପି ମୁଖ୍ୟ ମୁକେଶ ସାହାନୀଙ୍କୁ ବିଜେପି ପକ୍ଷରୁ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। ତଥାପି ସେ ନିଶ୍ଚିତ ଭାବରେ କହିଥିଲେ ଯେ ଯଦି ମୁକେଶ ସାହାଣୀ ଏନଡିଏକୁ ଆସନ୍ତି, ତେବେ ତାଙ୍କୁ ସ୍ୱାଗତ କରାଯିବ। ମହାଗଠବନ୍ଧନ ବୈଠକ ବିଷୟରେ ସେ କହିଛନ୍ତି ଯେ ସେମାନେ ଯାହା କରନ୍ତୁ, ଯେତେ ବୈଠକ କରନ୍ତୁ, ଆଗାମୀ ବିହାର ନିର୍ବାଚନରେ ଏନଡିଏ 200ରୁ ଅଧିକ ଆସନ ଜିତିବ। ଏହି ସମୟରେ ପ୍ରେମ କୁମାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ସେ କହିଛନ୍ତି ଯେ ୱାକଫ ସଂଶୋଧନ ଆଇନ ସଂସଦ ଦ୍ୱାରା ଗୃହୀତ ହୋଇଛି। ସାରା ଦେଶରେ ଶାନ୍ତି ଅଛି, କେବଳ ପଶ୍ଚିମବଙ୍ଗରେ ଏହାର ବିରୋଧ କରାଯାଉଛି। ଏହି ହିଂସା ମମତା ବାନାର୍ଜୀଙ୍କ ନିର୍ଦ୍ଦେଶରେ ଘଟୁଛି। 2026 ନିର୍ବାଚନରେ ମମତା ବାନାର୍ଜୀ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେବାକୁ ଯାଉଛନ୍ତି। ଅନ୍ୟପଟେ ଚର୍ଚ୍ଚା ହେଉଛି କି କଂଗ୍ରେସ ପାଇଁ ଅଡୁଆ ହେଉଛନ୍ତି ତେଜସ୍ୱୀ। କାରଣ ଏଥର ଲୋକସଭା ନିର୍ବାଚନ ସମୟରେ ସିଟ୍ ବୁଝାମଣାକୁ ନେଇ ଆରଜେଡି ଏବଂ କଂଗ୍ରେସ ଭିତରେ ତୁ ତୁ ମେଁ ମେଁ ଦେଖିବାକୁ ମିଳିଥିଲା। ବେଗୁସରାଇ ସିଟ୍ରୁ କଂଗ୍ରେସ କହ୍ନେୟା କୁମାରଙ୍କୁ ଛିଡ଼ା କରିବାକୁ ଚାହୁଁଥିଲା। ହେଲେ ଏଥିରେ କିନ୍ତୁ ଲାଲୁ ଯାଦବ ହଁ ଭରିନଥିଲେ, ଯେଉଁ କାରଣରୁ କହ୍ନେୟା ବିହାର ଛାଡ଼ି ଦିଲ୍ଲୀରୁ ପ୍ରାର୍ଥୀ ହୋଇଥିଲେ। ତେବେ ଲୋକସଭା ନିର୍ବାଚନ ସମୟରେ କଂଗ୍ରେସର ଏହି ଆତ୍ମସମର୍ପଣ ମୁଡ୍ ଦଳର ପ୍ରତିଛବିକୁ ପ୍ରଭାବିତ କରୁଥିବାରୁ ଏଥର ଆଉ ଦଳ ସେ ଭୁଲ ଦୋହରାଇବାକୁ ଚାହୁଁନି। ତେଣୁ ଦଳ ନିଜ ଦମରେ ମେଣ୍ଟରେ ରହିବା ସହ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ କିଛି ବଡ଼ ନିଷ୍ପତ୍ତି ନେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।